ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ରୁହନ୍ତୁ। ଆପଣମାନେ ଭଲରେ ରହିଲେ ଚିନୁ ଦିଦି ବି ଭଲରେ ରହିବେ। ଆଜି ମୋ ଦେହ ଆଦୌ ଭଲ ନାହିଁ, ମୋତେ ବହୁତ ଜୋର ଥଣ୍ଡା, କାଶ, ଜ୍ୱର ହେଇଯାଇଛି। ତଥାପି ଆଜି ମୋର ଗୋଟେ କେକ୍ର ଅର୍ଡ଼ର ଆସିଛି। ସେ କେକ୍ଟି ମୋତେ ଦେବା ପାଇଁ ପଡ଼ିବ, କାହିଁକିନା ସିଏ ମୋର ଜଣେ ବହୁତ ଭଲ ସାଙ୍ଗ, ଭଲ କଷ୍ଟମର। ସିଏ ମୋର ଆରମ୍ଭରୁ ହିଁ ମୋଠୁ କେକ୍ ନିଅନ୍ତି। ତେଣୁ ସିଏ ମୋତେ ଫୋନ୍ କରି ସବୁ ବର୍ଷ ମୋଠୁ ଦୁଇଟା ତିନିଟା କେକ୍ ସିଏ ନିଅନ୍ତି। ତେଣୁ ତାଙ୍କୁ ମୁଁ ଯେତେ ମନା କଲେ ବି ସେ ଆଉ କୁଆଡ଼େ ଯିବେନି, ସେ ମୋଠୁ ହିଁ କେକ୍ ନେବେ। ଆପଣମାନେ ମୋତେ ମେସେଜ୍ କରୁଛନ୍ତି, ଫୋନ୍ରେ କହୁଛନ୍ତି କ୍ରିମ୍ କେମିତି ବନାଯାଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ୍ରିମ୍ କେମିତି ବନାଯାଏ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଲଭ୍ you all, ଜୟ ଜଗନ୍ନାଥ ସମସ୍ତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ କ୍ରିମ୍ଟା ୟୁଜ୍ କରୁଛି କେକ୍ରେ। ଏଇ କ୍ରିମ୍ ହାଇଟ୍ରପ୍ର ଟ୍ରପୋଲାଇଟ୍ର ହାଇଟ୍ରପ୍ କ୍ରିମ୍ ଏଇଟା। ଏଇଟାକୁ ଆପଣମାନେ ବି ଚାହିଁଲେ ୟୁଜ୍ କରିପାରିବେ। ମୁଁ ଏଇ କ୍ରିମ୍ଟା ୟୁଜ୍ କରୁଛି। ଆସନ୍ତୁ, କେମିତି କ୍ରିମ୍ ବନା ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଟ୍ରପୋଲାଇଟ୍ର ଆଉ ଗୋଟେ ହ୍ୱାଇଟ୍ କଲର୍ର ବି କ୍ରିମ୍ ଆସୁଛି, ଏଇଟା ବି ମୁଁ ୟୁଜ୍ କରୁଛି। ଏଇ ଦୁଇଟା କ୍ରିମ୍ ମୁଁ ୟୁଜ୍ କରେ। ଏଇଟାର ଅଧା ମୁଁ ୟୁଜ୍ କରିଦେଇଥିଲି, ସେଥିପାଇଁ ଆଉ ଅଧା ଅଛି। ଆଉ ଏଇଟା ଆଉ ଗୋଟେ ଏଇଟା, ମୁଁ ଏଇ ଦୁଇଟା କ୍ରିମ୍ ୟୁଜ୍ କରୁଛି। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି କ୍ରିମ୍ କେମିତି ବନା ହେବ। ମୁଁ ବନେଇବି, ଆପଣମାନେ ଦେଖିବେ। ଆପଣମାନେ ଦେଖିପାରୁଥିବେ ମୋର କ୍ରିମ୍ ଗୋଳେଇବା ମେସିନ୍କୁ। ଏବେ ମୁଁ ଏଥିରେ କ୍ରିମ୍କୁ ସବୁ ଅଜାଡ଼ି ଦେବି। ଦେଖନ୍ତୁ, କ୍ରିମ୍ ଏଥିରେ ମୁଁ ଦେଇଦେଲି। ଆସନ୍ତୁ, ଆମେ ଏବେ ୟାକୁ ଘୁରେଇବା। ଆପଣମାନେ ଦେଖିପାରୁଥିବେ ଏଇଟା ଫୁଡ୍ ମିକ୍ସଚର। ଏଥିରେ କ'ଣ ଅଛି ନା ରେଡ୍ କଲର୍ ସୁଇଚ୍ ଅଛି। ଏ ରେଡ୍ କଲର୍ ସୁଇଚ୍ ମାନେ ପ୍ରଥମେ ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ। ଏଠି ହାଇ ସ୍ପିଡ୍ ଅଛି, ଲୋ ସ୍ପିଡ୍ ଅଛି, ମିଡ଼ିୟମ୍ ଅଛି। ହାଇ ସ୍ପିଡ଼ରେ ଦେଲେ ଆମର କ୍ରିମ୍ ବନିବ, ସେଥିପାଇଁ ମୁଁ ହାଇ ସ୍ପିଡ଼ରେ ରଖିଛି। ଆପଣମାନେ ଚାହିଁଲେ ଲୋ ଅଛି, ମିଡ଼ିୟମ୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ମୋତେ କ୍ରିମ୍ ଦରକାର, କ୍ରିମ୍ ବନେଇବା ପାଇଁ ମୁଁ ହାଇ ସ୍ପିଡ଼ରେ ଦେଲି। ଏବେ ଦେଖନ୍ତୁ, ରେଡ୍ କଲର୍ ସୁଇଚ୍ ଅଛି। ଆଉ ରେଡ୍ କଲର୍ ସୁଇଚ୍ ମାରିଲା ଯେତେବେଳେ ଆପଣ କ୍ରିମ୍ଟା ୟୁଜ୍ ମାନେ ବନଉଥିବେ, ସେତେବେଳେ ଡାଇରେକ୍ଟ ଏ ସୁଇଚ୍ ବନ୍ଦ କରିକି ଏ ଯେଉଁ ତାର ମିଡ଼ିୟମ୍, ହାଇ ଏଗୁଡ଼ା ସବୁ ଚେଞ୍ଜ କରିବେ। ନହେଲେ ସୁଇଚ୍ ଅନ୍ କରିକି ଏଇଟା ଚେଞ୍ଜ କରିବେ ନାହିଁ, ମେସିନ୍ ଖରାପ ହେଇଯିବ। ତ ପ୍ରଥମେ ଆମେ ସୁଇଚ୍ ବର୍ତ୍ତମାନ ହାଇ ସ୍ପିଡ଼ରେ ମୁଁ ଦେଇଦେଇଛି, ତ ସେଥିପାଇଁ ମୁଁ ସୁଇଚ୍ ଅନ୍ କରିଦେଲି। ଆପଣମାନେ ଦେଖୁଥିବେ, ଦେଖନ୍ତୁ କେମିତି ଏବେ ବୁଲୁଛି। ଧୀରେ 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 ଆମର କ୍ରିମ୍ଟା ବାହାରିବ। ସାଙ୍ଗମାନେ, ଆମେ କ୍ରିମ୍ ବନାଉଥିଲେ। ଆସନ୍ତୁ ଏବେ ଦେଖିବା କ୍ରିମ୍ ଆମର କେତେ ବାଟ ଗଲାଣି, କେମିତି ବନିଲାଣି। ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ, ଆମର ଏବେ କ୍ରିମ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଟା ଟିକେ ବନ୍ଦ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମର କ୍ରିମ୍ ହେଇଗଲାଣି। କେତେ ସୁନ୍ଦର କ୍ରିମ୍ ବାହାରିଛି, ଆପଣମାନେ ଦେଖନ୍ତୁ। ଆଉ ଟିକେ ହବ, ଏଇଟା ହେଇନି, ଆଉ ଟିକେ ହବ। ହେଇଗଲାଣି, 80% ହେଇଗଲାଣି, ଆଉ 20% ହବ। ଦେଖନ୍ତୁ, ଏବେ ହେଇଗଲାଣି ଆମର କ୍ରିମ୍। ଆଉ ଟିକେ ବୁଲେଇଦେବା। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ କ୍ରିମ୍ଟି ହେଇଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏବେ ଆମର କ୍ରିମ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, କ୍ରିମ୍ ଏବେ ରେଡ଼ି ହେଇଗଲା ଆମର। ଏବେ ଆମେ କ୍ରିମ୍ ପୋଛିଦେବା, ଗୋଟେ ବାଉଲକୁ ପୋଛିଦେବା। ଦେଖନ୍ତୁ, ଆ ଦେହରେ କେତେ କ୍ରିମ୍ ଲାଗିଛି। ଆକୁ ଏ ସବୁକୁ ଆମେ ଏବେ ପୋଛାପୋଛି କରିନେବା। ଦେଖନ୍ତୁ, ଏବେ କ୍ରିମ୍ ମୁଁ ରେଡ଼ି କରିଦେଇଛି। ଦେଖିପାରୁଛନ୍ତି ଆପଣମାନେ କେମିତି କ୍ରିମ୍ ରେଡ଼ି ହେଇଯାଇଛି। ମୋର ମୋବାଇଲରେ କ୍ୟାମେରା ଧରିଲା ବାଲା କେହି ବି ନାହାନ୍ତି। ଚିନୁ ଦିଦି ଏକୁଟିଆ ହଇରାଣ ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି। ଆପଣମାନେ ଭିଡ଼ିଓକୁ ସବୁ ଦେଖିବେ ଆଉ ମୋତେ କମେଣ୍ଟରେ କହିବେ କିଏ କିଏ ଦେଖିଛନ୍ତି। ଦେଖନ୍ତୁ, ଏବେ ଏସବୁକୁ ଆମେ ପୋଛାପୋଛି କରିନେବା। ସାଙ୍ଗମାନେ ଦେଖନ୍ତୁ, କ୍ରିମ୍ ଏବେ ଆମର ରେଡ଼ି ହେଇଯାଇଛି। ମୁଁ କ୍ରିମ୍ ରେଡ଼ି କରିଦେଇଛି। ଏବେ ତ ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ଘରକୁ ଯାଉଛି, ଘରେ ରୋଷେଇବାସ କରିବି। ଏବେ କ୍ରିମ୍କୁ ମୁଁ ଫ୍ରିଜରେ ରଖିଦେଉଛି। ମୁଁ 4ଟା ବେଳକୁ ଆସିଲେ ପୁଣି ଥରେ କେକ୍ ବନେଇବି, ଆପଣମାନଙ୍କୁ ଦେଖେଇବି। ଆମ ଘର ଅଲଗା ଜାଗାରେ ଆମେ ରହୁଛୁ, ଆଉ ଏଇଠି ଦୋକାନଟା ଅଲଗା ଜାଗାରେ ହେଇଛି। ତ ମୋ କ୍ରିମ୍ ଏବେ ରେଡ଼ି ହେଇଯାଇଛି। ବାଏ ଫ୍ରେଣ୍ଡସ୍, ମୁଁ ପୁଣି ଦେଖାହେବି ଆପଣମାନଙ୍କ ସହିତ କେକ୍ର ଭିଡ଼ିଓ ସହିତ, ଆପଣମାନେ ମୋତେ ଦେଖିପାରିବେ। ଏବେ।
ଏବେ ମୁଁ ଏଇଟା ବନ୍ଦ କରିକି ୟାକୁ ଫ୍ରିଜରେ ରଖିକି ଯାଉଛି। ଆଉ 2-3 ଘଣ୍ଟା ପରେ ଆସିକି ଆମେ କେକ୍ ବନେଇବା। ସାଙ୍ଗମାନେ, ଏବେ ମୋର ରୋଷେଇ ସରିଯାଇଛି। ଦେଖନ୍ତୁ ମୁଁ ଆଜି ରୋଷେଇରେ କ'ଣ ବନେଇଛି। ଆଜି ତ ଶନିବାର, ଆମ ଘରେ ସାଧା। କ'ଣ ବନେଇଛି ଆପଣମାନେ ଦେଖନ୍ତୁ। ଭାତ, ଛୁଇଁ ଆଳୁ ବେସର ହେଇଛି, ଡାଲି ହେଇଛି, ଆଳୁ ଚକଟା, ଆଳୁ ବଡ଼ି ଚକଟା ଆଉ ଦହି, ବାସ୍ ଏତିକି। କଚୁମ୍ବର ହେଇଛି ଗୋଟେ ଦହି ମିଶା ହେଇକି, ବାସ୍ ଏତିକି। ଖାଇବା କେମିତି ଲାଗୁଛି? ବାପରେ, ହାତ ଦେଖିକି କହିଲେଣି ଅସମ୍। ଆକ୍ଚୁଆଲି ମୋ ହଜବେଣ୍ଡକୁ ସାଧା ଖାଇବା ବହୁତ ପସନ୍ଦ, ଆଉ ପରିବାରେ ଛୁଇଁ ବି ବହୁତ ପସନ୍ଦ ତାଙ୍କର। ଯଦି କେହି ଏ ଛୁଇଁ ନ ଖାଇବେ, ସେ ସବୁ ଯାକ ଛୁଇଁ ଚୋବେଇ ଖାଇଦେବେ, ହଁ ନା? ଛୁଇଁ ଆଉ ଡାଲି ଆମ ଘରେ ବହୁତ ପ୍ରିୟ ତାଙ୍କର। ସେ ଡାଲି ସବୁ ପିଇଦେବେ, ଛୁଇଁ ସବୁ ଚୋବେଇ ଖାଇଦେବେ। ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ଆସିଗଲି ପୁଣି କେକ୍ ବନେଇବା ପାଇଁ। ଆପଣମାନଙ୍କୁ ଦେଖାଉଛି କେମିତି ବନାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଏବେ କେକ୍ ବନେଇବା। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ କେକ୍ର ବେଷ୍ଟ ଧରିଛି। ୟାର ଭିଡ଼ିଓ ମୁଁ ଆଗକୁ ପକେଇବି, ଆପଣମାନେ ଦେଖନ୍ତୁ। ଏବେ ମୁଁ ବେଷ୍ଟ ରେଡ଼ି କରିଦେଇଥିଲି। କେକ୍ର ବେଷ୍ଟ ଏବେ ରେଡ଼ି ହେଇଯାଇଛି। ଆସନ୍ତୁ ଆମେ ଏଥିରେ ୟାକୁ ତିନି ଭାଗରେ ଭାଗ କରିବା। ତିନିଟା ଲେୟାର କରି କଟିଂ କରିକି ତାପରେ ଆମେ କ୍ରିମ୍ ଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କ୍ରସ୍, ପାଇନାପଲ୍ର କ୍ରସ୍ ଅଛି। ମୁଁ ଏଇଟାକୁ ୟୁଜ୍ କରୁଛି। ମୁଁ ସବୁ ମାଲା କମ୍ପାନୀର ୟୁଜ୍ କରେ। ଏଇଟା ଦେଖନ୍ତୁ, ମାଲାର ପାଇନାପଲ୍ ଅଛି। ଏବେ ଆମେ ଏଥିରେ କ୍ରସ୍ ଦେଇଦେବା। ବହୁତ ଜଣ କ୍ରସ୍ ଦିଅନ୍ତିନି, କିନ୍ତୁ କ୍ରସ୍ ଦେଲେ ତା ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଏଥିରେ କ୍ରସ୍ ଆଡ଼୍ କରିଦେଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ତିଆରି ହେଇଗଲା କେକ୍ର ଚାରିପଟେ ମୁଁ ବୁଲେଇ ଦେଲି ଏବେ କ୍ରିମ୍। ଆପଣମାନେ ଦେଖିପାରୁଥିବେ ମୁଁ କ୍ରିମ୍ ସବୁ ବୁଲେଇ ଦେଇଛି। ଏବେ ଚାରିପଟେ ସମାନ କରିନେଇଛି। ଆସନ୍ତୁ ଆମେ ଏଥିରେ ଏବେ ଡିଜାଇନ୍ କରିବା। ସାଙ୍ଗମାନେ ଦେଖନ୍ତୁ, ଆଜି ମିଷ୍ଟର ମୋତେ କାମରେ ହେଲ୍ପ କରୁଛନ୍ତି। ଆଜି ଲେଟ୍ ହେଇଗଲାଣି ମୋର, ସେଥିପାଇଁ କେକ୍ ପ୍ୟାକିଂ କରିଦେଉଛନ୍ତି। ସେଇଠି ଥିଲେ ଆଜି ମୋ ପାଖରେ, ପ୍ୟାକିଂ କରିଦେଉଛନ୍ତି। ସାଇନାକୁ ସମସ୍ତେ ହ୍ୟାପି ବର୍ଥଡେ କହିବେ। ସାଇନା ଛିଡ଼ା ହେଇଛି କେକ୍ ନେବ ବୋଲି, ତା ସାଙ୍ଗମାନେ ବସିଛନ୍ତି ଆସିକି କେତେବେଳୁ, ସିଏ ବସିଛି, କେକ୍ ନେଇକି ଯିବ। ସାଇନା, କେକ୍ କେମିତି ଲାଗେ?
ଟେଷ୍ଟି।
ଟେଷ୍ଟି। ଆଉ ଆଜି ତୋର କେତେ ବର୍ଷ ଜନ୍ମଦିନ?
ଏଇଟା ମୋର ହେଉଛି 11।
11 ହେଲା। ହଉ, ଗଡ୍ ବ୍ଲେସ୍ you. ଆଉ ମନ ଦେଇ ପାଠ ପଢ଼, ଆଉ ପୁଣି ନେକ୍ସଟ ଇୟରକୁ ପୁଣି କେକ୍ ନେବା ପାଇଁ ଆସିବୁ। ଆଉ ହଉ, ବାଏ ବେଟା।